ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚୌଦିଆ ଗ୍ରାମର ନିରଞ୍ଜନ ମହାଳିକଙ୍କ ପୁଅ ଲକ୍ଷ୍ମୀକାନ୍ତ ମହାଳିକ। ବୟସ ତାଙ୍କର 37 ବର୍ଷ। ସେ ଏବେ ରୋଜଗାର କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଲକ୍ଷ୍ମୀକାନ୍ତ ଘରର ବଡ଼ ପୁଅ ହୋଇଥିବାରୁ ପରିବାରର ବୋଝ ତାଙ୍କ ଉପରେ ଥିଲା। ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଘରଠାରୁ ଦୂରରେ ରହି ଡ୍ରାଇଭର କାମ କରୁଥିଲେ। ସେଥିରୁ ଯାହା ଦରମା ପାଉଥିଲେ, ସେ ପୁଣି ସମୁଦ୍ରକୁ ଶଙ୍ଖେ। ଅଭାବ ଅନାଟନ ଭିତରେ ଚଳି ଆସୁଥିଲା ତାଙ୍କ ପରିବାର। କିନ୍ତୁ ହଠାତ୍ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ସବୁକିଛି ଓଲଟପାଲଟ ହୋଇଗଲା। ବଦଳିଗଲା ଜୀବନର ଗତିପଥ, ଆଉ ମଉଳିଗଲା ସବୁ ଆଶା। ଦୁର୍ଘଟଣା ଘଟିବା ପରେ ଲକ୍ଷ୍ମୀକାନ୍ତଙ୍କ ବାମ ଗୋଡ଼ଟି ନଷ୍ଟ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କ ଗୋଡ଼ଟିକୁ ଅଧାରୁ କାଟି ଦିଆଯାଇଥିଲା। ଯିଏ ଦିନେ ପରିବାରର ବୋଝ ନିଜ ମୁଣ୍ଡରେ ମୁଣ୍ଡାଇଥିଲେ, ସେ ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ତଥାପି ହାର ମାନିନାହାନ୍ତି ସେ। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଓଡ଼ିଶାର ଏଭଳି ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ମାସ୍କ ତିଆରି କରି ଘର ଘର ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ବିନା ପରିଶ୍ରମରେ ଚୁଟି ମଧ୍ୟ କାଟୁଛନ୍ତି। ତା ସହିତ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ ମଧ୍ୟ କରୁଛନ୍ତି। ଭିନ୍ନକ୍ଷମ ଲକ୍ଷ୍ମୀକାନ୍ତଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ସେ ଲୋକମାନଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଭଳି ଏକ ଭିନ୍ନକ୍ଷମ ପର ଉପକାରୀ ମଣିଷଟେ ପାଇଁ ସରକାରଙ୍କ ତରଫରୁ କୌଣସି ବି ସାହାଯ୍ୟ ସହଯୋଗ ମିଳିପାରିନାହିଁ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିଲେ ମଧ୍ୟ ନା ମିଳିପାରୁଛି ବିକଳାଙ୍ଗ ଭତ୍ତା, ନା ହୋଇପାରୁଛି ରାସନ କାର୍ଡ। ଦୀର୍ଘ 7 ମାସ ହେବ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଲୁଚି ରହିଯାଇଛି ଏଭଳି ଏକ ଭିନ୍ନକ୍ଷମ ମଣିଷଟିଏ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ହୁଏତ ବଞ୍ଚିବାର ରାହା ମିଳିଯାନ୍ତା ଲକ୍ଷ୍ମୀକାନ୍ତଙ୍କୁ।
ଆପଣ ଯେଉଁ ପ୍ରୟାସଟା କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଏଭଳି ଆପଣ ଯେଉଁ କାମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଏ ପ୍ରୟାସଟା କରୁଛି ଏଇଥିପାଇଁ ଯେ କି ଯେଉଁ କରୋନାଟା ଭାଇରସ୍ ହେଇଛି, ସେଥିଦ୍ୱାରା ଲୋକମାନଙ୍କୁ ସଚେତନ କରାଇ ଦିଆଯାଉଛି ଯେ କି ମୋ ସମ୍ଭବ ଯାହା ମୋ ଦ୍ୱାରା ମୁଁ ସେତିକିଟା ମୁହଁରେ ଗ୍ଲୋଭ୍ସ ହେଉ କିମ୍ବା ଲୋକମାନଙ୍କର ସେବା ଯତ୍ନ କରୁଛି। ଲୋକମାନେ ଯାଇପାରୁନାହାନ୍ତି କାମ କରି, ମାନେ ଦୋକାନ ବଜାର ବନ୍ଦ ଅଛି। ଆମ ଗୋଟେ ଗୁଣ ଶିଖିଥିବାରୁ, ମାନେ କଇଁଚି ଗୁଣ ଶିଖିଥିବାରୁ ଲୋକମାନଙ୍କର ଚୁଟି କାଟି ପାରୁଛି, ଦାଢ଼ି କାଟି ପାରୁଛି, ସେଭିଂ କରୁଛି କି ତାଙ୍କୁ ସଚେତନ କରାଉଛି ଯେ କି ତୁମେମାନେ ସଚେତନ ରୁହ, କରୋନା କତିରୁ ଦୂରେଇ ଦେଇ ଆମେ କେମିତି କରୋନାକୁ ଦୂରେଇ ପାରିବା। ଏଇଟା ଗୋଟେ ମୋର କରୋନା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି କରିପାରୁଛି।
ଆପଣ ସରକାରୀ ସହାୟତା କିଛି ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ସରକାରୀ ସହାୟତା ସେମିତି କିଛି ପାଇନି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମୋ ବ୍ୟକ୍ତିଗତରୁ ନିଜେ କରିଛି। କରିଲା ପରେ ମୋର ଗୋଡ଼ଟି ଲାଗିପାରିଛି ସରକାରୀ ଦୂରୁ, ଆଉ କିଛି ମିଳିନି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯାହା ଆପ୍ଲାଏ କରିଥିଲି ନେଇକି, ଆଉ ତାହା ହିଁ ମିଳିଛି। ଆଉ ଭତ୍ତା ପାଇଁ ଆପ୍ଲାଏ କରିଥିଲି ଆଜିକି 8 ମାସ 5 ମାସ ତଳ ହେଇଗଲାଣି, କିନ୍ତୁ ଭତ୍ତା ଏପର୍ଯ୍ୟନ୍ତ ମୋର ମିଳିପାରି ନାହିଁ। ରାଜ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ କରୁଛି ଯେ କି ମୋତେ ଯଦି ଭତ୍ତା ଖଣ୍ଡେ କି ମୋତେ ସହାୟତା କାମ ମିଳୁଛି, ହ୍ୟାଣ୍ଡିକ୍ୟାପ୍କୁ ଯେଉଁମାନଙ୍କୁ ସହାୟତା ଯାହା ମିଳୁଛି, ମୋତେ ଯଦି ସେତିକି ଯୋଗାଇ ଦିଅନ୍ତେ, ମୁଁ ଉପକୃତ ହେଇପାରନ୍ତି। ହଁ, ଆଉ ଗୋଟେ କଥା, ମୁଁ ବି କାମଧନ୍ଦା କିଛି କରିପାରୁନି, ଆଉ ରାସନ କାର୍ଡ଼ଟି ମୋର ବି ନାହିଁ, ଆଉ ମୁଁ ବହୁ ଅସୁବିଧାର ସମ୍ମୁଖୀନ କରୁଛି। ଆଉ କେନ୍ଦ୍ର ମନ୍ତ୍ରୀ ହେଉ କିମ୍ବା ରାଜ୍ୟ ମନ୍ତ୍ରୀ ହେଉ, ମୁଁ ଅନୁରୋଧ କରୁଛି ମୋତେ ଯଦି କିଛି ଏଇ ଜିନିଷ ଯଦି ଉପକୃତ
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ହେଇପାରିବ।